ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ you. ପୂର୍ବ ଭିଡ଼ିଓରେ ଆମେ ମୌଳିକ ଓ ଯୌଗିକ ସଂଖ୍ୟା ବିଷୟରେ ଜାଣିଥିଲେ। ମୌଳିକ ସଂଖ୍ୟା କାହାକୁ କହନ୍ତି, ଯୌଗିକ ସଂଖ୍ୟା କାହାକୁ କହନ୍ତି, ଏଇଟା ପ୍ରାୟ ମୁଁ ତାକୁ ଆଲୋଚନା କରିଦେଇଥିଲି। ତେଣୁ ଆଶା କରୁଛି ସେ ବିଷୟରେ ଆଉ କୌଣସି ଡାଉଟ୍ ନଥିବ। ଆଉ 1ରୁ 1000ଟି ମଧ୍ୟରେ, 1000 ମଧ୍ୟରେ କେତୋଟି ମୌଳିକ ଯୌଗିକ ସଂଖ୍ୟା ତାହା ମଧ୍ୟ କହିଦେଇଥିଲି। ଏଇ ଭିଡ଼ିଓରେ ମୁଁ ଆଜି 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟାକୁ କିପରି ଏକ ସହଜ ଉପାୟରେ ବାହାର କରିବା ତାହା ବିଷୟରେ ବତେଇବି। ଏବେ ଚାଲନ୍ତୁ ଦେଖିଦେବା। ମୁଁ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିଦେଇଛି। ପ୍ରଥମେ ଆମେ ବାଛି ନେବା ମୌଳିକ ସଂଖ୍ୟା ଏଥିମଧ୍ୟରୁ କିଏ କିଏ ଅଛନ୍ତି। 2 ଏକ ମୌଳିକ ସଂଖ୍ୟା, କାରଣ ଦୁଇଟି ଗୁଣନୀୟକ। 3 ଏକ ମୌଳିକ ସଂଖ୍ୟା, ତାର ଦୁଇଟି ଗୁଣନୀୟକ। 5 ମଧ୍ୟ ଏକ ମୌଳିକ ସଂଖ୍ୟା। ଆଚ୍ଛା, 4 ନୁହେଁ, 6 ନୁହେଁ, 1 ଏକ ସ୍ୱତନ୍ତ୍ର ସଂଖ୍ୟା, ତେଣୁ 1 ମଧ୍ୟ ନୁହେଁ। ଏବେ ଦେଖିଦିଅନ୍ତୁ, 2 ତଳେ ଥିବା ସଂଖ୍ୟା ଗୁଡ଼ିକ ଏ ସବୁ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଯେହେତୁ ଏଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ତେଣୁ ଏଗୁଡ଼ିକ ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟାରେ ଯିବେ ନାହିଁ। ତେଣୁ ମୁଁ ଏଇ କଲମଟିକୁ କାଟି ଦେଉଛି। ଏଠିକି ଯିବା 4, ଏହା ମଧ୍ୟ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟ 2 ଦ୍ୱାରା ବିଭାଜ୍ୟ, ତେଣୁ ଏ କଲମଟି ମଧ୍ୟ ମୁଁ କାଟି ଦେଉଛି। 6 ତଳକୁ ଆସନ୍ତୁ, ଏ ସଂଖ୍ୟା ଗୁଡ଼ିକ ମଧ୍ୟ 2 ଦ୍ୱାରା ବିଭାଜ୍ୟ, ଏ ସଂଖ୍ୟା ଗୁଡ଼ିକୁ ମଧ୍ୟ ମୁଁ କାଟି ଦେଉଛି। ଏବେ ଦେଖିବା 3କୁ। 3 ତଳେ ଥିବା ଯେତେ ସଂଖ୍ୟା ଗୁଡ଼ିକ ରହିଛନ୍ତି ଏହା ସବୁ 3 ଦ୍ୱାରା ବିଭାଜ୍ୟ ବା ଏସବୁ 3ର ଗୁଣିତକ ଅଟନ୍ତି। ଯେହେତୁ 3ର ଗୁଣିତକ ଅଟନ୍ତି, 3 ଦ୍ୱାରା କଟିଯିବେ, ତେଣୁ ଯୌଗିକ ସଂଖ୍ୟା ହେବେ। ଏକୁ ଆମେ କାଟିଦେବା। ଏବେ ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ ଏଇ ଦୁଇଟି କଲମକୁ ଦେଖିବା। ଦେଖନ୍ତୁ, 5ର ଗୁଣିତକ କିଏ? ଯେହେତୁ 5 ଦ୍ୱାରା ଯେଉଁମାନେ କଟିବେ ସେମାନେ ନିଶ୍ଚିତ ଯୌଗିକ ସଂଖ୍ୟା ହେବେ। ଦେଖନ୍ତୁ 10, 15, କଣ ଆଗେ ଦେଖନ୍ତୁ 10, 15, 20, 25, ଏକୁ ମଧ୍ୟ ଆମେ କାଟିଦେବା। ତାପରେ ଦେଖନ୍ତୁ 30, 35, 40, 45, 50, 55, ଏହା ମଧ୍ୟ 5 ଦ୍ୱାରା କଟିବେ, ତେଣୁ କାଟିଦେବା। ଆଉ ଟିକେ ପଳେଇ ଆସନ୍ତୁ 60, 60, 65, 70, 75, 80, 85, 5 ଦ୍ୱାରା ବିଭାଜ୍ୟ, ଏ ମଧ୍ୟ 5 ଦ୍ୱାରା କଟିବେ, ତେଣୁ ଏହାକୁ ଆମେ କାଟିଦେବା। 90, 95, 100, ଏ ମଧ୍ୟ 5 ଦ୍ୱାରା କଟିଯିବେ। ଏବେ ଯେତିକି ସଂଖ୍ୟା ରହିଲା, ଏବେ ଯିବା 7କୁ। 5 ପଳେଇଗଲା, ଏବେ 7, 7 ଦ୍ୱାରା କିଏ କଟିବେ? 14, 21, 28, 35, 42, ଏହାକୁ କାଟିଦେବା। 49, 70, 77, 84। ଏବେ ଦେଖିବା 91, 98 ମଧ୍ୟ 7 ଦ୍ୱାରା କଟିଯିବେ। ଇଏ ସବୁ କଟିଗଲା ପରେ ଏବେ ଯାହା ବାକି ରହିଲା, ଏବେ ଦେଖିଯିବା ଏ ସବୁ ଗୁଡ଼ିକର ଦୁଇଟି ମାତ୍ର ଗୁଣନୀୟକ ଅଛି, ତେଣୁ ଏଗୁଡ଼ିକ ସବୁ ମୌଳିକ ସଂଖ୍ୟା ହେବେ। ଏଠି 7 ଗୋଟେ ରାଉଣ୍ଡ ବୁଲେଇଦେବା, 13, 19, 31, 37, 43, 61, 67, 73, 79, 97। ଏ ରୋରୁ କଟିଯାଇଛି। 11, 17, 23, 29, 41, 47, 53, 59, 71, 83, 89। ଏପଟରେ ସବୁ କଟି ଯାଇଛନ୍ତି। ଏବେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ଏବେ ଆମେ କେତେ ସହଜ ଉପାୟରେ ପାଇଗଲେ। 1ରୁ 100 ମଧ୍ୟରେ ମୁଁ ମୌଳିକ ସଂଖ୍ୟାକୁ କେମିତି ସହଜରେ କାଢ଼ିବା ମୁଁ ବତେଇଦେଲି। 1ରୁ 1000 ପର୍ଯ୍ୟନ୍ତ ତ ମୁଁ ଏକୁ ବୋର୍ଡ଼ରେ କରିପାରିବିନି, ତେଣୁ ୟାର ଲିଷ୍ଟଟା ମୁଁ ମୋ ଭିଡ଼ିଓରେ ଛାଡ଼ିଦେବି, ଆପଣମାନେ ଦେଖିନେବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।